କ୍ଲାସ୍ ଆରମ୍ଭ ହେଲା ଏବଂ ଆଜି ମଧ୍ୟ ଆମ କଲେଜରେ ମାନ୍ୟବର ବିଧାୟକ ଇଞ୍ଜିନିୟର ଶ୍ରୀ ନଳିନୀକାନ୍ତ ପ୍ରଧାନଙ୍କ ଦ୍ୱାରା ଉଦ୍ଘାଟିତ ହୋଇ ବିଜ୍ଞାନ ଶ୍ରେଣୀ ଆରମ୍ଭ ହେଲା। ଏବଂ ଆଶା କରିବି, ଏଇ ଆମର ସୁନାମଧନ୍ୟ ଛାତ୍ରଛାତ୍ରୀମାନେ ମଥାରେ ଚନ୍ଦନ ଲଗାଇ ପୁଣି ଆମର ଏ ଅଞ୍ଚଳର ଗୌରବକୁ ଫେରାଇ ଆଣିବେ। ବନ୍ଧୁଗଣ, ଯେତେବେଳେ ଗୋଟେ ଧନୀ ପିଲା ଯାଉଛି ରେସିଡେନ୍ସିଆଲ କଲେଜରେ 2 ଲକ୍ଷ, 4 ଲକ୍ଷ ଖର୍ଚ୍ଚ କରି ପାଠ ପଢ଼ୁଛି, ଗରିବ ଆମସରମୁଣ୍ଡା, ମଇମରା, କନ୍ତପଡ଼ା, ପେଡ଼ିପଥର ଆଉ ସେ ଭିତର ଗାଁର ପିଲାମାନେ ପଢ଼ି ପାରୁନାହାନ୍ତି। ସେ ମାତ୍ର ଅଳ୍ପ ପଇସା ଦେହରେ ଯାହା ଦେହରେ ନାଁ ଲେଖେଇ ଦିଅ, ପାଠ ପଢ଼ିଦିଅ, ଦେଖିବା ପୁଣି ଫେଜ୍ ୱାଇଜ୍ ପଇସା ନେବା। ତୋର ଆଦିବାସୀ ନା, ତୋର ପଇସା ତ ଆସିବ ଷ୍ଟାଇପେଣ୍ଡ। ସେମିତି କରି ଆମେ ଆରମ୍ଭ କରିଛୁ। ସାଇନ୍ସ କ୍ଲାସ୍ ଆଜି ଆରମ୍ଭ ମଧ୍ୟ ହେବ। କ୍ଲାସ୍ ଆରମ୍ଭ ହେଲା ଏବଂ ଆଜି ମଧ୍ୟ ଆମ କଲେଜରେ ମାନ୍ୟବର ବିଧାୟକ ଇଞ୍ଜିନିୟର ଶ୍ରୀ ନଳିନୀକାନ୍ତ ପ୍ରଧାନଙ୍କ ଦ୍ୱାରା ଉଦ୍ଘାଟିତ ହୋଇ ବିଜ୍ଞାନ ଶ୍ରେଣୀ ଆରମ୍ଭ ହେଲା। ଏବଂ ଆଶା କରିବି, ଏଇ ଆମର ସୁନାମଧନ୍ୟ ଛାତ୍ରଛାତ୍ରୀମାନେ ମଥାରେ ଚନ୍ଦନ ଲଗାଇ ପୁଣି ଆମର ଏ ଅଞ୍ଚଳର ଗୌରବକୁ ଫେରାଇ ଆଣିବେ। ବନ୍ଧୁଗଣ, ଯେତେବେଳେ ଗୋଟେ ଧନୀ ପିଲା ଯାଉଛି ରେସିଡେନ୍ସିଆଲ କଲେଜରେ 2 ଲକ୍ଷ, 4 ଲକ୍ଷ ଖର୍ଚ୍ଚ କରି ପାଠ ପଢ଼ୁଛି, ଗରିବ ଆମସରମୁଣ୍ଡା, ମଇମରା, କନ୍ତପଡ଼ା, ପେଡ଼ିପଥର ଆଉ ସେ ଭିତର ଗାଁର ପିଲାମାନେ ପଢ଼ି ପାରୁନାହାନ୍ତି। ସେ ମାତ୍ର ଅଳ୍ପ ପଇସା ଦେହରେ ଯାହା ଦେହରେ ନାଁ ଲେଖେଇ ଦିଅ, ପାଠ ପଢ଼ିଦିଅ, ଦେଖିବା ପୁଣି ଫେଜ୍ ୱାଇଜ୍ ପଇସା ନେବା। ତୋର ଆଦିବାସୀ ନା, ତୋର ପଇସା ତ ଆସିବ ଷ୍ଟାଇପେଣ୍ଡ। ସେମିତି କରି
ଆପଣମାନଙ୍କୁ ଡିଫରେଣ୍ଟ ସ୍ତରରେ ଯିବାକୁ ପଡ଼ିବ। ପ୍ରଥମେ ୟୁପି ସ୍କୁଲ, ତାପରେ ହାଇସ୍କୁଲ, ହାଇସ୍କୁଲ ପରେ +2 କଲେଜକୁ ସେମାନେ ଆସୁଛନ୍ତି। ଏବଂ ଏଠିକି ଆସିଲା ବେଳକୁ ଯଦି ସେଇ ସ୍କୁଲ ଗୁଡ଼ାକରେ ପାଠପଢ଼ା ଉନ୍ନତ ମାନର ନ ହୋଇଥିବ, ତେବେ ଏଠି ପ୍ରବୀଣ ସାର୍ ଏବଂ ତାଙ୍କ ବନ୍ଧୁମାନେ ବଣା ହେବାଟା ସ୍ୱାଭାବିକ। କୌଣସି ହାଲତରେ ପାଠ ଠିକ ଭାବରେ ପଢ଼େଇ ପାରିବେ ନାହିଁ। ମୋର ଅନୁରୋଧ ହେଉଛି, ଏଠି ଯେତେ ଅଭିଭାବକମାନେ ଅଛନ୍ତି, ଅଭିଭାବକମାନେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମୋର ଅନୁରୋଧ, ସେମାନେ ନିଜ ନିଜ ଗାଁରେ ଯେଉଁ ସ୍କୁଲ ଅଛି, ସେଠି ଶିକ୍ଷାଦାନ ଆଗରୁ ଯେମିତି ହେଉଥିଲା, ସମସ୍ତେ ଯାଇ ଶିକ୍ଷକମାନଙ୍କୁ ଅନୁରୋଧ କରନ୍ତୁ, ଭଲ ପିଲା ବାହାର କରିବେ ଏବଂ ସେଇ ପିଲାମାନେ ହିଁ ଏଇଠି ପାଠ ପଢ଼ିକିରି ତାଙ୍କର ଉନ୍ନତିମୟ କାମ କରିବେ। ତେବେ ଯାଇ +2 ସାଇନ୍ସର ରେଜଲ୍ଟ ଆଜି ଯେମିତି ଆପଣ 18 ଜଣ ପିଲା ଫାର୍ଷ୍ଟ ଡିଭିଜନ ଠିଆ କଲେ, ସେଇଭଳିଆ +2 ସାଇନ୍ସରେ ମଧ୍ୟ ସେଇଭଳିଆ ପଡ଼େ, ନିଜକୁ ଗଢ଼ିବାକୁ ପଡ଼େ। ପିଲାର ଦାୟିତ୍ୱ ଯେତେ, ଗୁରୁଜୀମାନଙ୍କର ଦାୟିତ୍ୱ ମଧ୍ୟ ସେତେ। ତେଣୁ ସେମାନେ ଖାଲି କଲେଜରେ ଆସିଲେ ଯେ +2 ସାଇନ୍ସରେ ଆମେ ଏତିକି ଫାର୍ଷ୍ଟ ଡିଭିଜନ ବାହାର କରିଦେବୁ କହିବା ବାହୁଲ୍ୟ ମାତ୍ର। ଆଗରୁ ଆପଣମାନେ ଜାଣିଛନ୍ତି, ଚାରି ପାଞ୍ଚଟି ସ୍କୁଲ ଥିଲା, ହାଇସ୍କୁଲ ଥିଲା ଆମ ଅଞ୍ଚଳରେ ଏବଂ ସେଇ ସ୍କୁଲ ଗୁଡ଼ାକରେ ପାଠପଢ଼ା ଗୋଟେ କମ୍ପିଟେଟିଭ ମୋଡ଼ରେ ହେଉଥିଲା। କମ୍ପିଟେଟିଭ ମୋଡ଼ରେ ହେଉଥିଲା ଏଥିପାଇଁ ଯେ ଆମ ସ୍କୁଲରେ ଏତେ ଜଣ ଫାର୍ଷ୍ଟ ଡିଭିଜନ ପାଇବେ, ସେଇ ସ୍କୁଲରେ ଏତେ ଜଣ ଫାର୍ଷ୍ଟ ଡିଭିଜନ ପାଉଛନ୍ତି, ଆମେ ଏଇଠି ନ ପଢ଼ି ସେଠି ପଢ଼ିବୁ। କଷ୍ଟ କରି ବାପା ମା ମାନେ ସେମିତିକା ସ୍କୁଲକୁ ମଧ୍ୟ ହଷ୍ଟେଲରେ ନେଇକି ଛାଡ଼ିକି ପଢ଼ଉଥିଲେ। ଏଇଟା ବହୁତ ନଜିର ଅଛି। କିନ୍ତୁ ଆପଣମାନଙ୍କର ବର୍ତ୍ତମାନ ସରକାର ଆପଣମାନଙ୍କ ପାଇଁ ଶ୍ରେଣୀଗୃହ ଭଲ ବନେଇଛନ୍ତି, ପାଠ ପଢ଼ିବା ପାଇଁ ସ୍କୁଲର ସ୍ମାର୍ଟ କ୍ଲାସେସ୍ ହାଇସ୍କୁଲ ମାନଙ୍କରେ ଦେଇଛନ୍ତି। ଏବଂ ମୁଁ ଗୋଟେ ଦୁଇଟା ସ୍କୁଲରେ ବୁଲୁଥିଲି, ଟିଚର ମାନେ ପାଠ ପଢ଼ିବା ପାଇଁ ସେଠି ଆନନ୍ଦ ଲାଭ କରୁଛନ୍ତି। ସେ ବୋର୍ଡ ଅଛି, ସ୍ମାର୍ଟ ବୋର୍ଡ, ସ୍ମାର୍ଟ ବୋର୍ଡରେ ପାଠ ପଢ଼ିବା ପାଇଁ ବହୁତ ଖୁସି ହେଉଛନ୍ତି। ସେଇଠୁ ଭଲ ପାଠ ପଢ଼ିକି ଆସିଲେ, ଲୋକାଲ କଲେଜରେ ପାଠ ପଢ଼ିଲେ ନିଶ୍ଚିତ ଭାବରେ ଆପଣ ଭଲ କରିବେ, ଏଥିରେ କିଛି ସନ୍ଦେହ ନାହିଁ। କୁଆଡ଼େ ଯାଇ ଆମେମାନେ ଖର୍ଚ୍ଚାନ୍ତ ହେବା।